ଆଜି ସକାଳେ ରିଷିକୁ ବ୍ରେକଫାଷ୍ଟରେ ତାକୁ ଖୁଆଇ ଦେଇଥିଲି ମୁଁ ସେକା ବରାକୁ ଡାଲମା। ସେ ଖାଇକି ବହୁତ ଏନ୍ଜୟ କରିଥିଲା। ତାପରେ ଏଇଠି ଆମେ ବ୍ରେକଫାଷ୍ଟ ଆଜି ଲେଟ୍ରେ କରିଥିଲୁ, ଯେହେତୁ ବୁଦ୍ଧି ବସିଥିଲା। ଆମେ ବ୍ରେକଫାଷ୍ଟରେ ଚକୁଳିକୁ ଚା ପିଇଥିଲୁ। ତାପରେ ଦେଖିଲା ବେଳକୁ ଘରକୁ ସାନ ଭାଇ ଆସିଥିଲା ଆଉ ତା ସହିତ ମମି ବି ଆସିଥିଲା। ଭାଇକୁ ଦେଇ ଦେଇଥିଲି ଖାଇବାକୁ ବରାକୁ ଘୁଗୁନି। ଆଉ ମମିର ଯେହେତୁ ଓଷା ଥିଲା, ସେ ଖାଇବାକୁ ମନା କଲା। ଆଉ ମୁଁ ତା ପାଇଁ ଚକୁଳିଟି ବନେଇଥିଲି, କିନ୍ତୁ ସେ ବି ମନା କଲା, କହିଲା ମୁଁ ଚକୁଳି ଖାଇବିନି। ତାକୁ ସେଥିପାଇଁ ଥଣ୍ଡା ଦେଇ ଦେଇଥିଲି। ଥଣ୍ଡା ପିଇ ସାରିଲା ପରେ ସେଠି ବସିକି ଦେଖନ୍ତୁ କେମିତି ଦାନ୍ତ ଦେଖାଉଛି ଆଉ ମୋତେ ଦେଖିକି ମୁଁ ଟିକେ ହେଲ୍ଦି ହେଇଯାଇଛି ବୋଲି। ତାପରେ ମମି ଯାଇକି ମାମାଙ୍କ ସହିତ ଗପ ମାରୁଥିଲା ଆଉ ଏଇଠି ଆମେ ଭାଇ ଭଉଣୀ ଟିକେ କଥାବାର୍ତ୍ତା ହେଲୁ। ସାନ ଭଉଣୀର ସ୍କୁଟି ଆସିଲା, ମୁଁ ଆପଣମାନଙ୍କୁ କହିଥିଲି। ଆଉ ସାନ ଭଉଣୀ ଦେଖନ୍ତୁ କେମିତି ଚଲାଉଛି। ତାର ଭିଡ଼ିଓ ଦେଖିକି ଆମେ ଦୁଇ ଜଣ ଟିକେ ହସା ହସି ହେଲୁ। ତାପରେ ସେମାନେ ଘରକୁ ପଳେଇଥିଲେ ଦ୍ୱିପହରେ ଆଉ ଆମେ ଦ୍ୱିପହରେ ଶୋଇପଡ଼ିଥିଲୁ ଖାଇ ପିଇକି। ଇଭିନିଂରେ ଉଠିକି ମୁଁ ଚା ବନେଇ ଦେଇଥିଲି, ମାମାଙ୍କୁ ନେଇକି ଚା ଦେଇ ଦେଇଥିଲି। ଆଉ ଯେହେତୁ ପାଗ ଟିକେ ଥଣ୍ଡା ଥିଲା, ମୁଁ ବି ଟିକେ ଚା ପିଇ ଦେଇଥିଲି। ଆଗକୁ ଯେହେତୁ ଗଣେଶ ଚତୁର୍ଥୀ ଆସିଛି, ଛୁଆମାନଙ୍କ ପାଇଁ ନୂଆ ଡ୍ରେସ୍ ଆସିଥିଲା। ଇଭିନିଂଟା ପୁରା ସିଲେକ୍ସନରେ ଚାଲିଲା, କିଏ କେଉଁଟା ପିନ୍ଧିବ, କେମିତି ଡ୍ରେସ୍ ସବୁ ବଛା ବଛିରେ ଚାଲିଲା। ତାପରେ ଦେଖନ୍ତୁ ଏଠି ରିଷିର ନୂଆ ପ୍ୟାଣ୍ଟ, ସେ ପିନ୍ଧିକି କେମିତି ଷ୍ଟାଇଲ୍।